କହୁଛି କାହାଣୀ। ଅଲୋଡା ପାଚେରୀରେ ଝଲସୁଛି କଳା ସଂସ୍କୃତି। ଆଦିବାସୀ ପରମ୍ପରା ସାଙ୍ଗକୁ ଭଳିକି ଭଳି ଚିତ୍ର। ନୂଆ ରୂପରେ ସଜେଇ ହେଉଛି କାମାକ୍ଷାନଗର। ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଲକ୍ଷ୍ୟରେ ନିଆରା ପ୍ରୟାସ ଆରମ୍ଭ କରିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୌରପାଳିକା। ସହରରେ ଥିବା ଅଲୋଡା କାନ୍ଥ ଓ ପ୍ରାଚୀରରେ ଆଦିବାସୀ ପରମ୍ପରାଠାରୁ ଆରମ୍ଭ କରି ନୃତ୍ୟ, କ୍ରୀଡା ମହୋତ୍ସବ, ଓଡିଶାର ଐତିହ୍ୟ ଆଦି ପ୍ରତିଫଳିତ ହୋଇଛି। ଫଳରେ ନୂଆ ରୂପରେ ଝଲସି ଉଠିଛି କାମାକ୍ଷାନଗର।
କାମାକ୍ଷାନଗର ବହୁତ ପୁରୁଣା ସହର, ଆଉ ବହୁତ ଦିନ ହେଲା କାନ୍ଥବାଡ଼ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। କିନ୍ତୁ ଏନ୍ଏସିର ଏକ ସୁନ୍ଦର ପଦକ୍ଷେପ ଯୋଗୁଁ ଆଜି ପୁରା କାମାକ୍ଷାନଗର ସହର ର ଯେତେ କାନ୍ଥ ଅଛି ସବୁ କାନ୍ଥକୁ ସୁସଜ୍ଜିତ କରାହେଇଛି, ଯେଉଁଟାକି ଆମେ କାମାକ୍ଷାନଗରବାସୀ ବହୁତ ସେଥିପାଇଁ ଧନ୍ୟବାଦ ଦେଉଛୁ ଆମ କାମାକ୍ଷା ଏନ୍ଏସିକୁ।
କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଏ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ବାଉଣ୍ଡ୍ରିରେ ବର୍ତ୍ତମାନ ଚିତ୍ର କରୁଛନ୍ତି, ଏ ଯେଉଁ ପଦକ୍ଷେପ ନିଆଯାଇଛି ବହୁତ ଭଲ ପଦକ୍ଷେପ। ଆମେ ଆଶା କରୁଛୁ ଏଇ ଚିତ୍ର ଯଦି ସମ୍ପୂର୍ଣ୍ଣ ଏନ୍ଏସି ଭିତରେ କରାଯାଏ ତାହେଲେ ସମସ୍ତେ ଉପକୃତ ହେବେ ଏବଂ ଆମର କାମାକ୍ଷାନଗର ହସି ଉଠିବ।
କାମାକ୍ଷାନଗର ବିଧାୟକ ସହରକୁ ନୂଆ ରୂପ ଦେବା ପାଇଁ ଏହି ପ୍ରୟାସ କରିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଆ ସାହିତ୍ୟ ଓ ପରମ୍ପରାର ନିଛୁକ ଝଲକ ଏଥିରେ ରହିଛି। କରୋନା ସମୟରେ କାନ୍ଥର ଚିତ୍ର ସଚେତନତାର ବାର୍ତ୍ତା ବାଣ୍ଟୁଥିବା ବେଳେ ରାସ୍ତାରେ ଯାଉଥିବା ପଥିକ ଚିତ୍ରକୁ ଘଡ଼ିଏ ଅଟକି ନିରେଖି ଦେଖିବାକୁ ବାଧ୍ୟ ହେଉଛି।
ଖୁସିର କଥା, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଆଜି କାମାକ୍ଷାନଗର ଏନ୍ଏସିର ବିଭିନ୍ନ ପ୍ରକାର କଳାକାରମାନେ ଆଜି ଆଗଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ କାମାକ୍ଷାନଗର ଏଇ ୱାଲ୍ ନୁହଁ, କାମାକ୍ଷାନଗର ସହରରେ ଯାହା ଯାହା ଆବଶ୍ୟକ ଅଛି ଏଇ ସୌନ୍ଦର୍ଯ୍ୟକରଣ ପାଇଁ ତାହା ମଧ୍ୟ ଟେକଅପ୍ କରାଯାଇଛି କିଛି ଦିନ ପୂର୍ବରୁ। ଏବେ ତାକୁ ଗତିଶୀଳ କରିବା ପାଇଁ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ତାକୁ ତ୍ୱରାନ୍ୱିତ କରୁଛନ୍ତି।
ସେଟା କେବଳ ସୌନ୍ଦର୍ଯ୍ୟକରଣ ପାଇଁ କରାଯାଉ ନାହିଁ। ତାକୁ ପ୍ରଥମ କଥା ହେଉଛି ଆମେ protection of the government walls, ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁ ଲକଡାଉନ୍ ପିରିୟଡ଼ରେ ଆମର ଯେଉଁ ବନ୍ଧୁମାନେ ଅଛନ୍ତି ଆମ ଏରିଆରେ, ଯେଉଁମାନେ କିଛି କଳାକାର ସବୁ ଅଛନ୍ତି, ସେମାନେ କିଛି କାମ ପାଉନାହାନ୍ତି। ତେଣୁ ସେମାନଙ୍କର ଅନୁରୋଧକୁ ରକ୍ଷା କରି ଆଉ UWI ଯେଉଁ ପ୍ରୋଜେକ୍ଟ ଆମର ଅଛି, ସେ ପ୍ରୋଜେକ୍ଟ ଅଣ୍ଡରରେ ସେମାନଙ୍କୁ ରୋଜଗାରର ପନ୍ଥା ଦେବା ପାଇଁ ଆମେ ଏଇଟା ବନ୍ଦୋବସ୍ତ କରିଛୁ।
କରୋନା ସମୟରେ ଘରେ ବସିଥିବା ଚିତ୍ରଶିଳ୍ପୀଙ୍କୁ ରୋଜଗାର ଦେବାରେ ବେଶ୍ ସହାୟକ ହୋଇଛି ଚିତ୍ରକଳା। ସହରବାସୀ ପୌରପାଳିକାକୁ ଧନ୍ୟବାଦ ଦେଇଛନ୍ତି। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।